ଜୟ ଜଗନ୍ନାଥ। ପୁଣି ଏକାଥରକେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 15 ଦିନ ହେଲା ଆମ ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା। ଦୁଇ ଦୁଇଟି ଲଘୁଚାପ, ତା ସହିତ ତିନୋଟି ଘୂର୍ଣ୍ଣିବଳୟ ପ୍ରଭାବରେ ଏମିତି ପରିସ୍ଥିତି ସୃଷ୍ଟି ହେଲା କି କେଉଁଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଟପିଲା, ବିଭିନ୍ନ ନଦୀମାନଙ୍କରେ ଉପକୂଳ ପାଖରୁ ନେଇକି ଉପାନ୍ତ, କୋରାପୁଟ ପାଖରୁ ନେଇକି ଝାରସୁଗୁଡ଼ା, ବାଲେଶ୍ୱର ପାଖରୁ ନେଇକି ଯାଜପୁର, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ କେଉଁଠି ନଦୀ ବନ୍ଧ ଧସିଲା ତ କେଉଁଠି ପୋଲ ଭାସିଲା। ଆଉ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ମଧ୍ୟ ଖୋଲାଗଲା, ରେଙ୍ଗାଲି ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଗଲା, ହଦଗଡ଼ର ପାଞ୍ଚଟି ଗେଟ୍ ଖୋଲାଗଲା। ଆଉ ସବୁଠୁ ବଡ଼ କଥା କି ବିଭିନ୍ନ ସ୍ଥାନମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଏବେ ବି ବହୁ ଏରିଆମାନଙ୍କରେ ଗାଡ଼ିଆ, ପୋଖରୀ, ନଦୀ ସବୁଯାକ ଭର୍ତ୍ତି ହେଇକି ରହିଛି। ଆଉ ଚିନ୍ତାର ବିଷୟ ଏଇଆ କି ପଛକୁ ପଛ ଯେଉଁ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଗୋଟେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଆଉ ଗୋଟେ ଲଘୁଚାପ ପରବର୍ତ୍ତୀ 7 ଦିନ ମଧ୍ୟରେ ଯେତେବେଳେ ସୃଷ୍ଟି ହେବ, ଏହାରି ଫଳସ୍ୱରୂପ ଯେହେତୁ ନଦୀମାନଙ୍କ ଜଳସ୍ତର ବର୍ତ୍ତମାନ ପାଖାପାଖି ସତର୍କ ସଂକେତ ଉପରେ ରହିଛି, ଆଗକୁ ବିପଦ ସଂକେତ ମଧ୍ୟ ଟପିପାରେ। ବିଭିନ୍ନ ନଦୀମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଏଥର ଆଉ ପାଞ୍ଚ ସାତଟି ଜିଲ୍ଲା ନୁହେଁ, ପାଖାପାଖି 10ରୁ 15 ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ତା ସହିତ ଆସନ୍ତା 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଏଇଥିପାଇଁ କି ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା କରିବା ସହିତ ଗୁଳୁଗୁଳି, ଗରମର ପରିମାଣ ବୃଦ୍ଧି ପାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, ଦୁଇ ଦୁଇଟି ଲଘୁଚାପକୁ ନେଇକି କ'ଣ ଅପଡେଟ୍ ଆସୁଛି, ପ୍ରଥମ ଲଘୁଚାପଟି ଯେଉଁ ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଏହାର ପ୍ରଭାବ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ, ପରବର୍ତ୍ତୀ ଲଘୁଚାପ ପ୍ରଭାବରେ ମଧ୍ୟ କେତେ ଦିନ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ନଦୀମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିଛି, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ପୁଣି ପଛକୁ ପଛ ଦୁଇ ଦୁଇଟି ଲଘୁଚାପ, ଦୁଇଟି ଲଘୁଚାପର ପ୍ରଭାବ ନ ସରୁଣୁ ପୁଣି ଦୁଇଟି ଲଘୁଚାପ ଆରମ୍ଭ ହୋଇଯିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ସେଥିମଧ୍ୟରୁ ଗୋଟେ ଲଘୁଚାପ ସେମ୍ ସେଇ ଜାଗା, କେଉଁ ଜାଗା ମନେ ପକାନ୍ତୁ, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଢାଳିବ। କାହିଁକି ନା ଏଇ ଜାଗାରେ ସୃଷ୍ଟି ହେଲା ବେଳକୁ ପୁରା ସାରା ସରାଉଣ୍ଡିଂ ଓଡ଼ିଶା ଘୁରି ଆସୁଛି। ଏଇଥିପାଇଁ କି ଯେଉଁ ଉତ୍ତର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ତାହା କ୍ରମଶଃ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗଉଛି, ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଆଗଉଛି। ଭଦ୍ରକ, ବାଲେଶ୍ୱର ଦେଇକି ଯେତେବେଳେ ମୟୂରଭଞ୍ଜ, କେନ୍ଦୁଝର ଆଡ଼କୁ ଆଗଉଛି, ମୟୂରଭଞ୍ଜ ଦେଇକି ଝାଡ଼ଖଣ୍ଡ ଆଡ଼କୁ ପଶୁଛି, ସୁନ୍ଦରଗଡ଼, କେନ୍ଦୁଝର ଦେଇକି ତାହା ଛତିଶଗଡ଼ ଆଡ଼କୁ ପଶୁଛି, ଯେଉଁଥିପାଇଁ କି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା, ଯେମିତିକି ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ତା ସହିତ ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହୁଛି। ତା ସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଇମ୍ପାକ୍ଟ ଖୁବ୍ ଅଧିକ ମାତ୍ରାରେ ପଡ଼ୁଛି। ଆଉ ଯେହେତୁ ସମୁଦ୍ର ମଧ୍ୟରେ ଯାଉଛି, ଅବଭିୟସଲି ତାହା ଉପକୂଳ ଓଡ଼ିଶା ଉପରେ ସବୁଠାରୁ ଅଧିକ ମଧ୍ୟ ପ୍ରଭାବ ରହିବ, ଯେଉଁଥିପାଇଁ କି ଗତ କିଛି ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଇଲେ ଉପକୂଳ ଓଡ଼ିଶାରେ ବୈତରଣୀ ନଦୀ ହେଉ, ଆଉ ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶାରେ ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା ହେଉ, କିମ୍ବା ଦକ୍ଷିଣ ଓଡ଼ିଶାରେ ସତୀ ନଦୀ, କୋଲାବ ନଦୀ, ଇବ୍ ନଦୀ ହେଉ, କିମ୍ବା ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ କିଛି ନଦୀ ମଧ୍ୟ, ପ୍ରମୁଖ ନଦୀ ଜଳସ୍ତର ଉପରକୁ ଉଠିଲା। ତା ସହିତ ମହାନଦୀ ମଧ୍ୟ ଫୁଲିଲା। ଏଇଥିପାଇଁ କି ଯେହେତୁ ଉପର ମୁଣ୍ଡରେ ବର୍ଷା ଢାଳିଲା, ସେ ପାଣି ସବୁ ପଶିଲା ହୀରାକୁଦ ଡ୍ୟାମ୍କୁ, ହୀରାକୁଦ ଡ୍ୟାମ୍ର ଜଳସ୍ତର ଉପରକୁ ବଢ଼ିଲା, 20ଟି ଗେଟ୍ ଖୋଲାଗଲା, ଯେଉଁଥିପାଇଁ କି ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଲା। ଆଚ୍ଛା, ଯଦି ଆଗକୁ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ଯାହାକି ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ, ଆଉ ବେଶୀ ସମୟ ନାହିଁ। ଆଜି ମୁଖ୍ୟତଃ କିଛି କିଛି ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ। ଆସନ୍ତାକାଲି ପାଖରୁ ପୁଣି ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ, ମଝିରେ ମଝିରେ ବର୍ଷାର ପରିମାଣ ବଢ଼ିବ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, ତା ସହିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଏମିତି କଣ୍ଟିନ୍ୟୁଅସଲି ପାଖାପାଖି ଆପଣଙ୍କର 10 ଦିନ ଲାଗିକି ରହିବ। ଠିକ୍ ଆପଣମାନେ ଶୁଣିଲେ, 10 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କାରଣ 13 ତାରିଖରେ ଲଘୁଚାପ ଯେଉଁ ସୃଷ୍ଟି ହେବ ଆପଣଙ୍କର, ଏହାର ଇମ୍ପାକ୍ଟ ରହିବ ପାଖାପାଖି 16-17 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ସେତେବେଳେ ଏଇ ଯେଉଁ 2 ଦିନ, 17, 18, 2 ଦିନ ମୁଖ୍ୟତଃ ପାଗରେ ଟିକେ ପରିବର୍ତ୍ତନ ଆସିପାରେ, 17, 18, 19। କିନ୍ତୁ ସେଥିମଧ୍ୟରେ ବି ଯେହେତୁ ମୌସୁମୀ ସକ୍ରିୟ ରହିଛି, ସେତେବେଳେ ବି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଦେଖିବା ପାଇଁ ମିଳିବ। ଲଘୁଚାପର ପ୍ରଭାବ ସରିଲେ ମଧ୍ୟ ମୌସୁମୀ ଜନିତ ବର୍ଷା ମଧ୍ୟ ପଡ଼ିବ। ତା ସହିତ ଏପଟେ ଗୁଳୁଗୁଳି ଗରମ ହେଉଥିବ, ମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପରେ ପରେ ପୁଣି 21 ତାରିଖ, 22 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ଯାହାକି ଅଧିକ ଘନୀଭୂତ ହେଇକି ତାହା ବି 23 ତାରିଖ ବେଳକୁ ଆଉ ଏକ ଲଘୁଚାପର ରୂପ ନେବ। ତାମାନେ 24, 25, 26 ପର୍ଯ୍ୟନ୍ତ ପୁଣି ଲଗାଣ ବର୍ଷା ଲାଗିକି ରହିବ। ତାମାନେ ଜୁଲାଇ ମାସ ସାରା ଖାଲି ବର୍ଷା, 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 ଆଉ ଆଗକୁ ଏମିତି ବର୍ଷା ମଧ୍ୟ ଲାଗିକି ରହିବ। ଯେଉଁଥିପାଇଁ କି ଅନୁମାନ କରାଯାଉଛି, ଯେତେବେଳେ ଗାଡ଼ିଆ ପୋଖରୀ ନଦୀ ସବୁ ଶୁଖିକି ଥିଲା, ସେତେବେଳେ ତ ବିପଦ ସଂକେତ ଉପରକୁ ଟପିଲା। ସୁବର୍ଣ୍ଣରେଖାରେ ଦୁଇ ଥର ବନ୍ୟା ଆସିଲା, ଜଳକା ଫୁଲିଲା, ବୁଢ଼ାବଳଙ୍ଗ ଫୁଲିଲା, ଆପଣଙ୍କର ବାଲେଶ୍ୱର ସହର ମଧ୍ୟରେ ପାଣି ପଶିଲା, ସହର ମଧ୍ୟରେ ୱାର୍ଡ଼ମାନଙ୍କ ମଧ୍ୟରେ ଅଣ୍ଟାଏ ଛାତିଏ ପାଣି ରହିଲା। ଭୁବନେଶ୍ୱରରେ ଗୋଟେ ଗୋଟେ ତାଲା ମଧ୍ୟ ବୁଡ଼ିଗଲା। ତା ସହିତ ଝାରସୁଗୁଡ଼ାରେ ପୋଲ ଭାସିଲା, କୋରାପୁଟରେ ପୋଲ ଭାସିଲା, ବୈତରଣୀ ନଦୀ ଧସିଲା ଦଶରଥପୁର, ନିଜାମପୁର, ଆପଣଙ୍କର ଯାଜପୁରରେ। ତା ସହିତ ଭଦ୍ରକରେ 5ଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, 35ଟି ପଞ୍ଚାୟତରେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ମୟୂରଭଞ୍ଜ ରାସଗୋବିନ୍ଦପୁରରେ ସେମ୍ ସେ ଅବସ୍ଥା ରହିଲା। ତ ବିଭିନ୍ନ ଏରିଆ ମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହେଲା। ଯେତେବେଳେ ଗାଡ଼ିଆ ପୋଖରୀ ଶୁଖିଲା ଥିଲା, ସେତେବେଳେ ଏଇ ଲଗାଣ ବର୍ଷା ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହେଇଗଲା। ବର୍ତ୍ତମାନ ଗାଡ଼ିଆ ପୋଖରୀ ନଦୀ ସବୁ ତ ଯେହେତୁ ଫୁଲ୍ ହେଇକି ରହିଛି, ଆଗକୁ ଯଦି ଦୁଇ ଦୁଇଟି ଲଘୁଚାପ ଏମିତି ଲାଗିକି ରହିଲା, ତାହେଲେ ପରିସ୍ଥିତି ଆହୁରି ଟିକେ ସଙ୍କଟାପୂର୍ଣ୍ଣ ହେଇପାରେ। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ବହୁ ମାତ୍ରାରେ ଚାଷ ଜମି ଉପରେ ମଧ୍ୟ ପାଣି ଲହଡ଼ି ଖେଳିପାରେ। ଏଯାଏଁ ଯଦି ଆପଣମାନେ ଆପଣମାନଙ୍କର ସ୍ଥିତିର ସମୀକ୍ଷା କରିକି ରିପୋର୍ଟ ଦେଇନାହାନ୍ତି, କୃଷି ଅଧିକାରୀଙ୍କୁ ଧରାଇକି ଆପଣମାନେ ଅପଡ଼େଟ୍ ଦେଇଦିଅନ୍ତୁ ଆପଣମାନଙ୍କର କେତେ କ୍ଷୟକ୍ଷତି ହୋଇଛି ଚାଷ ଜମିମାନଙ୍କରେ। କାରଣ ରାଜସ୍ୱ ବିଭାଗ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ଏବଂ କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ହୋଇଛି କି କ୍ଷୟକ୍ଷତିର ସମୀକ୍ଷା କରିକି ରାଜସ୍ୱ ବିଭାଗକୁ ରିପୋର୍ଟ ଦେବା ପାଇଁ। ଜାଣିକି ରଖନ୍ତୁ, ଆସନ୍ତା 24ରୁ 36 ଘଣ୍ଟାରୁ ମ୍ୟାକ୍ସିମମ୍ 48 ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହାର ଫଳସ୍ୱରୂପ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରହିବ। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା, ତାମାନେ ପାଖାପାଖି 20 ସେଣ୍ଟିମିଟର ବା ଆପଣଙ୍କର 200 ମିଲିମିଟର ପାଖାପାଖି ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। କେବେଠାରୁ ନା ଆସନ୍ତା 13 ତାରିଖ ପାଖରୁ। ଏବେ ନୁହେଁ, ଆଜି କାଲି 2 ଦିନ ଟିକେ ପାଗରେ ଶୁଖିଲା ଦେଖିବା ପାଇଁ ମିଳିବ। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶା ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା କିମ୍ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, ଯେହେତୁ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି। ଏମିତି ଦେଖିବା ପାଇଁ ମିଳିପାରେ। ଝଡ଼ର ପରିମାଣ ମଧ୍ୟ 30ରୁ 40 କିଲୋମିଟର, ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିପାରେ। କିନ୍ତୁ ଆସନ୍ତା 2 ଦିନ ବେଶୀ ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ। 2 ଦିନ ପରେ ପରେ 13, 14, 15, 16 ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ପୁଣି ଯେଉଁ 23 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାକୁ ଅନୁମାନ କରାଯାଉଛି କି ଏ ଲଘୁଚାପଟି ସେମ୍ ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କାରଣ ଉତ୍ତର ଉପକୂଳ ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପରେ ତାହା ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଆଗକୁ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆସନ୍ତା 2 ଦିନ ପାଇଁ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପରେ ପରେ ପ୍ରବଳ ବର୍ଷା, ଲଗାଣ ବର୍ଷା ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ବର୍ଷା କମିଛି କି ନାହିଁ, ନା ଏବେ ବି ବର୍ଷା ପଡ଼ୁଛି? ଯଦି ବର୍ଷା ପଡ଼ୁଛି, କେତେ ପ୍ରବଳ ବର୍ଷା ପଡ଼ୁଛି? ବନ୍ୟା ପରିସ୍ଥିତି କ'ଣ ଅଛି? ନଦୀମାନଙ୍କରେ ଜଳସ୍ତର କମିଲାଣି କି ନାହିଁ ଆପଣମାନଙ୍କ ଏରିଆମାନଙ୍କରେ? ଯଦି ଜାଣିଛନ୍ତି, ତାହା ବି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଦୁଇ ଦୁଇଟି ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।